ନମସ୍କାର। କରୋନା କଟକଣା ପାଇଁ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚର୍ମ ଆଖିରେ ଦେଖିବାର ସୁଯୋଗ ଭକ୍ତ ଭାଗ୍ୟରେ ଜୁଟିବ ନାହିଁ। କେବଳ ସିଧା ପ୍ରସାରଣ ଦେଖିବା ଏକମାତ୍ର ବିକଳ୍ପ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ତଥା ଓଡିଶା ମୋବାଇଲ ଟିଭି ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋ ମତରେ ଆଲୋଚନା କରିବା ମୁଖିଆ ପରିବର୍ତ୍ତନ। ଆମେ ଓଡ଼ିଶା ରାଜନୀତିର କଥା କହୁଛୁ, ନବୀନ ବାବୁଙ୍କ କଥା କହୁଛୁ। ଓଡ଼ିଶା ରାଜନୀତିରେ ନବୀନ ବାବୁ 21 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାରେ ଶାସନ କରୁଛନ୍ତି। କଂଗ୍ରେସ ସରକାର ପତନ ହେଲା, ବିଜୁ ବାବୁଙ୍କର ଦେହାନ୍ତ ହେଲା। ବିଜୁ ବାବୁଙ୍କ ଦେହାନ୍ତ ପରେ ଜନତା ଦଳ ମିଶ୍ରଣ ହୋଇ ଜନତା ଦଳରୁ ସୃଷ୍ଟି ହେଲା ବିଜୁ ଜନତା ଦଳ, ଯାହାର ପ୍ରଥମ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ମୁଖିଆ ଭାବରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ ନବୀନ ବାବୁ ଯେବେଠାରୁ ମୁଖିଆର ଦାୟିତ୍ୱ ନେଇଛନ୍ତି, ସେବେଠାରୁ କାହାର ନା କାହାର ସାହାରାରେ ନବୀନ ବାବୁ ଶାସନ କରନ୍ତି। ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ହେଲା, ବିଜୁ ବାବୁଙ୍କର ପାଖ ଲୋକ କୁହାଯାଉଥିବା ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଦିଲୀପ ରାୟଙ୍କ କଥା କୁହନ୍ତୁ, ଏଇଭଳି ଅନେକ ନେତା ଯେଉଁମାନେ କି ବିଜୁ ବାବୁଙ୍କର ଅତି ପ୍ରିୟ ଏବଂ ନିକଟତର ଥିଲେ। ଏପରିକି ଦିଲୀପ ରାୟଙ୍କ ଘରେ ହିଁ ବିଜୁ ବାବୁ ଶେଷ ସମୟ କଟେଇଥିଲେ ଏବଂ ଦିଲୀପ ରାୟଙ୍କ ଦିଲ୍ଲୀ ବାସଭବନରେ ବିଜୁ ବାବୁଙ୍କର ଦେହାନ୍ତ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଦିଲୀପ ରାୟ ବିଜୁ ଜନତା ଦଳରେ ଆଉ ନାହାନ୍ତି। ଯେଉଁ ଆଶା ନେଇ ବିଜୟ ମହାପାତ୍ର ନବୀନ ବାବୁଙ୍କୁ ଆଣି ବିଜୁ ଜନତା ଦଳର ସଭାପତି କରିଥିଲେ, ନବୀନ ବାବୁ ପ୍ରଥମ ଟର୍ମରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା 2000 ମସିହାରେ, 2000 ମସିହାରେ ବିଜୟ ବାବୁ ଟିକେଟ ବଣ୍ଟନ ଦାୟିତ୍ୱ ନେଇଥିଲେ, ପ୍ରଚାର କମିଟିର ଅଧ୍ୟକ୍ଷ ଥିଲେ। ଠିକ୍ ସେହି ସମୟରେ ବିଜୟ ବାବୁଙ୍କର ଟିକେଟ ମଧ୍ୟ କଟିଗଲା। ଆଉ ସେବେଠାରୁ, ସେଇ 2000 ମସିହା ଠାରୁ 21 ବର୍ଷ ଧରି ବିଜୟ ମହାପାତ୍ର ରାଜନୀତିର, ଓଡ଼ିଶା ରାଜନୀତି ଠାରୁ ଅନେକ ଦୂରରେ, ବିଜୁ ଜନତା ଦଳ ଠାରୁ ଅନେକ ଦୂରରେ। ତ ତା ପୂର୍ବରୁ ଦେଖାଗଲା ଯେ ବିଜୁ ବାବୁଙ୍କ ଦେହାନ୍ତ ପରେ ବିଜୟ ବାବୁଙ୍କର ଅତି ନିକଟତର ଥିଲେ ନବୀନ ବାବୁ। ତାପରେ ଶୁଣିବାକୁ ମିଳିଲା କାନ କୁହା କଥା, ନବୀନ ବାବୁ ବିଜୁ ବାବୁଙ୍କର ବ୍ୟକ୍ତିଗତ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ସିଏମ୍ ପ୍ୟାରୀ ମୋହନ ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିଲେ ନବୀନ ବାବୁ କାହା ନା କାହା ଦ୍ୱାରା ପରିଚାଳିତ ହେଉଛନ୍ତି। ତ ସିଧାସଳଖ ଭାବରେ କହିବାକୁ ଗଲେ ବିନା ସାହାରାରେ, ବିନା କାରେ, ଓଡ଼ିଆ ଖାଣ୍ଟି ଓଡ଼ିଆରେ ଯେଉଁ କୁହାଯାଏ, ବିନା କାରେ ଖେଳିବାର ଅଭ୍ୟାସ ନବୀନ ବାବୁଙ୍କର ନାହିଁ। ତ ନବୀନ ବାବୁ ପ୍ୟାରୀମୋହନ ମହାପାତ୍ରଙ୍କ କଥାରେ ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କଲେ।
କଥାଟା ସେତେବେଳେ ଯଦି ବା କାନ କୁହାରେ ଥିଲା, ଧୀରେ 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 ପ୍ୟାରୀ ବାବୁ ଆଗକୁ ଆସିବାକୁ ଲାଗିଲେ। ପ୍ୟାରୀ ବାବୁ ସିଧାସଳଖ ଦଳର ନେତୃତ୍ୱ ନେବା ପାଇଁ ଆଗେଇ ଆସିଲେ ଏବଂ ଯେତେବେଳେ କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ପ୍ୟାରୀ ବାବୁ ଏକ୍ସପୋଜ ହେଲେ ଏବଂ ପ୍ୟାରୀ ବାବୁଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି, ନେତାଙ୍କ ଠାରୁ ଅଫିସର ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ଠାରୁ କାର୍ଯ୍ୟକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ୟାରୀ ବାବୁଙ୍କ ଦ୍ୱାରା ପରିଚାଳିତ ହେଉଥିଲେ। ପ୍ୟାରୀ ବାବୁଙ୍କ ବାସଭବନ, ଶହୀଦନଗର ବାସଭବନ ଗହଳି ଲାଗି ରହୁଥିଲା। କିନ୍ତୁ ପ୍ୟାରୀ ବାବୁ ଧୀରେ ଧୀରେ ଆଗକୁ ଆସିଲେ ଏବଂ ରାଜ୍ୟସଭାକୁ ମଧ୍ୟ ଗଲେ। ବିଜୁ ଜନତା ଦଳ ଟିକେଟରୁ ରାଜ୍ୟସଭାକୁ ଗଲେ ଏବଂ ସେଇ ରାଜ୍ୟସଭାକୁ ଯିବା ହିଁ ପ୍ୟାରୀ ବାବୁଙ୍କର ଶେଷ ହିଁ ଥିଲା। ରାଜ୍ୟସଭା ଯିବାର 2 ବର୍ଷ ପରେ ମିଡନାଇଟ୍ ଅପରେସନ ପ୍ୟାରୀ ବାବୁ କରିଥିବାର ଗଣମାଧ୍ୟମରେ ଆଲୋଡ଼ନ ହେଲା, ଯେଉଁ ସମୟରେ କି ନବୀନ ବାବୁ ବିଦେଶ ଗସ୍ତରେ ଥିଲେ। ନବୀନ ବାବୁ ବିଦେଶ ଗସ୍ତ ସମୟରେ ପ୍ୟାରୀ ବାବୁ ହୋଟେଲରେ ମିଡନାଇଟ୍ ଅପରେସନ କରିଥିଲେ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ପ୍ୟାରୀ ବାବୁ ବିଧାୟକମାନଙ୍କୁ ନେଇ, ଯେହେତୁ ସେ ବିଧାୟକମାନଙ୍କୁ ସବୁ ଟିକେଟ ବାଣ୍ଟିଛନ୍ତି, ତେଣୁ ବିଧାୟକମାନଙ୍କୁ ନେଇ ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନବୀନ ବାବୁ ବିଦେଶରୁ ଫେରିଲା ବେଳକୁ ଆଉ ସେ ମୁଖ୍ୟମନ୍ତ୍ରୀ ପଦରେ ନଥିବେ। କଥାଟା କୋଉଠି ନା କୋଉଠି ବାହାରକୁ ଆସିଲା, ଗଣମାଧ୍ୟମକୁ ଆସିଲା ଏବଂ ଚର୍ଚ୍ଚା ହେଲା ଏବଂ ପ୍ୟାରୀ ବାବୁ ସେ ମିଡନାଇଟ୍ ଅପରେସନରେ ସଫଳ ହେଲେ ନାହିଁ ସତ, କିନ୍ତୁ ଦଳରୁ ବିଦା ହେବାଟା ସତ ହୋଇଗଲା। ଏବଂ ଦେଖାଯାଇଛି ନବୀନ ବାବୁଙ୍କୁ ଏବଂ ନବୀନ ବାବୁ ଯାହାଙ୍କୁ ଦଳରୁ ବିଦା କରିଛନ୍ତି, ସେ ଦଳଗତ ଦୃଷ୍ଟିକୋଣରୁ ହେଉ କିମ୍ବା ଆଜିକା ଦିନରେ ତାଙ୍କ ନାଁରେ ଅଭିଯୋଗ ଆସୁ, ଦୁର୍ନୀତିର ଅଭିଯୋଗ ଆସିବା ପରେ ମଧ୍ୟ ଏକ ସମୟ ବି ଥିଲା ନବୀନ ବାବୁ ସ୍ୟାଡୋ କରପସନ, ଦୁର୍ନୀତିର ଛାୟାକୁ ଦେଖି ମଧ୍ୟ ଦଳରୁ ବିତାଡ଼ିତ କରୁଥିଲେ। କିନ୍ତୁ ଏବେ ଦୁର୍ନୀତିର ପାହାଡ଼ ଥିବା ଲୋକ ମଧ୍ୟ ଦଳ ଭିତରେ ଅଛନ୍ତି। ପରବର୍ତ୍ତୀ ସମୟରେ ପ୍ୟାରୀ ବାବୁ ଦଳରୁ ବିତାଡ଼ିତ ହେଲେ। ପ୍ୟାରୀ ବାବୁଙ୍କ ପରେ ଶୁଣିବାକୁ ମିଳିଲା ନବୀନ ବାବୁ ସେତେବେଳର ବରିଷ୍ଠ ବ୍ୟୁରୋକ୍ରାଟ ଚିଫ ସେକ୍ରେଟାରୀ ବିଜୟ ମହାପାତ୍ର, ବିଜୟ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବିଜୟ ପଟ୍ଟନାୟକ ମଧ୍ୟ ଅବସର ନେଲେ। ତାଙ୍କୁ କୌଣସି ରାଜନୈତିକ ଥଇଥାନ ମଧ୍ୟ ନବୀନ ବାବୁ କଲେ ନାହିଁ। ତାପରେ ନବୀନ ବାବୁ କାହା ଦ୍ୱାରା ପରିଚାଳିତ ହେଉଛନ୍ତି, କିଭଳି ପରିଚାଳିତ ହେଉଛନ୍ତି, ସରକାରକୁ କିଭଳି ଚଳାଉଛନ୍ତି, ତାକୁ ନେଇକି ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ନବୀନ ବାବୁ ତାଙ୍କ ବ୍ୟକ୍ତିଗତ ସଚିବ କେଭି ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। 2009 ମସିହା ଠାରୁ ଯଦି କୁହାଯିବ, ତିନୋଟି ନିର୍ବାଚନ ନବୀନ ବାବୁ କେଭି ପାଣ୍ଡିଆନଙ୍କ ଦ୍ୱାରା ପାରି ହୋଇସାରିଲେଣି। ଯଦି ଦେଖିବା, 21 ବର୍ଷରୁ ବର୍ତ୍ତମାନ 12 ବର୍ଷ, 2009 ମସିହାରୁ 2021 ମସିହା ପର୍ଯ୍ୟନ୍ତ, ବର୍ତ୍ତମାନ ଏଇ 12 ବର୍ଷ କେଭି ପାଣ୍ଡିଆନଙ୍କ ଦ୍ୱାରା, ବ୍ୟକ୍ତିଗତ ସଚିବ କେଭି ପାଣ୍ଡିଆନଙ୍କ ଦ୍ୱାରା ନବୀନ ବାବୁ ପରିଚାଳିତ ହେଉଛନ୍ତି। ଆଗେ ଆଗେ କେଭି ପାଣ୍ଡିଆନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଏବେ କେଭି ପାଣ୍ଡିଆନଙ୍କ ସ୍ୱରୂପ ସିଧାସଳଖ ଦେଖିବାକୁ ମିଳିଲାନି, ଯେଉଁଥିପାଇଁ ଆମେ ଆଜି ଶୀର୍ଷକ ରଖିଛୁ କ୍ଷମତା ପରିବର୍ତ୍ତନ। ଏ କଥା ନେଇକି ମଧ୍ୟ ବିରୋଧୀ ଅନେକ ବାର ପ୍ରଶ୍ନ ଉଠେଇଛନ୍ତି। ଯଦି ଗତ ବର୍ଷର କଥା ଚିନ୍ତା କରିବା, ଯେତେବେଳେ କୋଭିଡର ଭୟାବହତା ଆରମ୍ଭ ହେଲା, କୋଭିଡ କେୟାର ସେଣ୍ଟର କଥା କୁହନ୍ତୁ, କୋଭିଡ ହସ୍ପିଟାଲ କଥା କୁହନ୍ତୁ, ପ୍ରତିଷ୍ଠା କରିବା ପାଇଁ କେଭି ପାଣ୍ଡିଆନ ଯେଉଁଭଳି ଭାବରେ ହେଲିକପ୍ଟର ଧରି ବୁଲୁଥିଲେ, ସେ ସମୟରେ ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କଥାକୁ ଲୋକଲୋଚନକୁ ଆଣିଥିଲେ ଯେ କେଭି ପାଣ୍ଡିଆନ କିଭଳି ଭାବରେ ହେଲିକପ୍ଟର ଧରି ଉଡ଼ୁଛନ୍ତି ଏବଂ ଚିଫ ସେକ୍ରେଟାରୀ ଏବଂ ଉନ୍ନୟନ ସଚିବଙ୍କୁ ମଧ୍ୟ, ଡେଭଲପମେଣ୍ଟ କମିଶନରଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଉଛନ୍ତି। ଯଦି ପ୍ରୋଟୋକଲ ଦୃଷ୍ଟିରୁ ଏହା ଠିକ ନୁହେଁ, ଏହା ଅସଙ୍ଗତ। କିଭଳି ଭାବରେ ପ୍ରାଇଭେଟ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କର ଯିଏ ଜୁନିୟର ଏବଂ ଚିଫ ସେକ୍ରେଟାରୀଙ୍କୁ ସେ କିଭଳି ରିକ୍ୱିଜିସନ କରି ନେଉଛନ୍ତି, କିନ୍ତୁ ତାହା ସେହି ଅଭିଯୋଗରେ ହିଁ ରହିଗଲା। ତା ପରବର୍ତ୍ତୀ ସମୟରେ ଦେଖାଗଲା କେବି ପାଣ୍ଡିଆନ ଯିଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, କେବେ କେବେ ସକାଳୁ ସକାଳୁ ତାଙ୍କର ଆବିର୍ଭାବ ହେଲା, କେତେବେଳେ ପୁରୀରେ ତ କେତେବେଳେ ଲିଙ୍ଗରାଜ ମନ୍ଦିର, କେତେବେଳେ ଏସ୍ସିବି ତ କେତେବେଳେ ସମଲେଶ୍ୱରୀଙ୍କ ମନ୍ଦିର। ସେଠି ଯାଇ ସର୍ଭେ କରିବା, ରାତି ପାହି ନଥିବ, 3ଟା ରାତି, 4ଟା ରାତି, ଭୋର ଭୋର, ସକାଳ ପାହିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କର ଆବିର୍ଭାବ ହୁଏ ପୁରୀରେ। ପୁରୀର ଐତିହାସିକ ପରିବର୍ତ୍ତନ, ଯାହା ଆଜିକା ଦିନରେ ମଧ୍ୟ ତର୍ଜମାର ଆବଶ୍ୟକତା ରହିଛି। ବିକାଶ ହୋଇଛି ନା ବିନାଶ ହେଇଛି, ଯାହା ନେଇ ଏବେ ବି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଲାଗି ରହିଛି। ତେବେ ସେ ଯାହା ହେଉ, ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ସକାଳୁ ସକାଳୁ ଯେଉଁ ଆବିର୍ଭାବ ହୁଅନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କେଭି ପାଣ୍ଡିଆନ, ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି ପୁରୀରେ ସୌନ୍ଦର୍ଯ୍ୟକରଣ କରାଯିବ, ପୁରୀର ବିକାଶ କରାଯିବ, ପୁରୀ ପାଇଁ ଏତିକି ହଜାର କୋଟି ଟଙ୍କା, ଏତିକି ଶହ କୋଟି ଟଙ୍କା ବିନିଯୋଗ କରାଯିବ। ତାପରେ କିଛି ଦିନର ନୀରବତା ପରେ ପୁଣି ଆବିର୍ଭାବ ହୁଅନ୍ତି ଲିଙ୍ଗରାଜ ମନ୍ଦିର ନିକଟରେ, ଲିଙ୍ଗରାଜ ମନ୍ଦିରର ବିକାଶ କରାଯିବ, ପାରିପାର୍ଶ୍ୱିକ ଉନ୍ନୟନ କରାଯିବ, ବିଭିନ୍ନ ବିକାଶ କରାଯିବ ଏବଂ ସେଇଦିନ ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘୋଷଣା କରନ୍ତି ଏକାମ୍ର ବିକାଶ ପାଇଁ, ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଏତିକି କୋଟି ଟଙ୍କା ମଞ୍ଜୁର କରାଗଲା। ତାପରେ ଦେଖିବାକୁ ମିଳିବ କେବି ପାଣ୍ଡିଆନଙ୍କୁ ଏସ୍ସିବି ହାଡ଼ିଆ ପଠାରେ ଏସ୍ସିବି ବିଶ୍ୱସ୍ତରୀୟ କରାଯିବ। ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ କମ୍ପିଟିସନ ଆରମ୍ଭ ହୋଇଛି, ସବୁ ବିଶ୍ୱସ୍ତରୀୟ କରାଯିବ ଓଡ଼ିଶାକୁ ଏବଂ ଏସ୍ସିବି ମଧ୍ୟ ବିଶ୍ୱସ୍ତରୀୟ ହେବ। ବିଶ୍ୱସ୍ତରୀୟ କରିବା ପାଇଁ କେବେ କେବେ ମଧ୍ୟରାତ୍ରିରେ ତ କେବେ କେବେ ରାତି ପାହିବା ପୂର୍ବରୁ ବିଭିନ୍ନ ପଦସ୍ଥ ଅଫିସରଙ୍କୁ ନେଇ ହାଡ଼ିଆ ପଠା କଥା କୁହନ୍ତୁ କି ନିମସାହି କଥା କୁହନ୍ତୁ, ବିଭିନ୍ନ ଜାଗାରେ ଏସ୍ସିବି ଭିତରେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଦେଖିବାକୁ ମିଳିବ ଏବଂ ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଯେ ଏସ୍ସିବିକୁ ବିଶ୍ୱସ୍ତରୀୟ କରାଯିବ, ଏତିକି ହଜାର କୋଟି ଟଙ୍କା ବିନିଯୋଗ ହେବ। ତାପରେ ମଧ୍ୟ ଦେଖିବାକୁ ମିଳିବ କିଛି ଦିନ ପରେ ସମଲେଶ୍ୱରୀ ମନ୍ଦିରରେ ଆବିର୍ଭାବ ହୁଅନ୍ତି କେବି ପାଣ୍ଡିଆନ। ଇଏ ଥିଲା କେବି ପାଣ୍ଡିଆନ ଏକା ଏକା ଯିବା।
ତାଙ୍କ ସହିତ ପଦସ୍ଥ ଅଫିସର ମାନେ ଯିବେ। ଏପରିକି ମଧ୍ୟ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ମଧ୍ୟ ତାଙ୍କ ସାଙ୍ଗରେ ଯିବାର ନଜିର ଅନେକ ରହିଛି। ତା ପରବର୍ତ୍ତୀ ସମୟରେ ଦେଖାଗଲା, ଯଦି ବା ଏ କଥାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ, ସିଏ ବି ପୂର୍ବତନ ଆଇଏଏସ୍ ଅଫିସର, ବ୍ୟୁରୋକ୍ରାଟ ଚାକିରି ଛାଡ଼ି ବିଜେପିରେ ଜଏନ୍ କରି ଭୁବନେଶ୍ୱର ସାଂସଦ ବନିଛନ୍ତି। ତ ପ୍ରୋଟୋକଲ ଦୃଷ୍ଟିରୁ ପ୍ରାଇଭେଟ ସେକ୍ରେଟାରୀ କେବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯିବାର ନଜିର ନାହିଁ। ପର୍ସନାଲ ସିକ୍ୟୁରିଟି ପିଏସ୍ଓ ଯାଆନ୍ତି, ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ଯାଆନ୍ତି, କିନ୍ତୁ ପ୍ରାଇଭେଟ ସେକ୍ରେଟାରୀ କେବେ ଯିବାର ପ୍ରୋଟୋକଲ ଓଡ଼ିଶାରେ ଦେଖିବାକୁ ମିଳିନାହିଁ। ଏହା ପ୍ରୋଟୋକଲ ଭିତରେ ଅଛି କି ପ୍ରୋଟୋକଲ ଭିତରେ ନାହିଁ, ତାହା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖାଗଲା, ବିରୋଧୀ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ନବୀନ ବାବୁ କୋଭିଡ ପାଇଁ ବାହାରୁ ନାହାନ୍ତି, ନବୀନ ବାବୁ ଅସୁସ୍ଥ ହୋଇପଡ଼ିଛନ୍ତି, ନବୀନ ବାବୁଙ୍କୁ ବିଭିନ୍ନ କଥା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା ନବୀନ ବାବୁଙ୍କ ସ୍ୱାସ୍ଥ୍ୟକୁ ନେଇ। ତାପରେ ନବୀନ ବାବୁଙ୍କ ଆବିର୍ଭାବ ହେଲା ପୁରୀରେ। ନବୀନ ବାବୁ ପୁରୀ ଗସ୍ତରେ ଗଲେ ଏବଂ ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କେଭି ପାଣ୍ଡିଆନ ଗଲେ। ପୁଣି କିଛି ଦିନ ନିରବତା ପରେ ଏଇ କୋଭିଡ ସମୟ ଭିତରେ ନବୀନ ବାବୁଙ୍କର ଆବିର୍ଭାବ ହେଲା ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଦେଖିବାକୁ ମିଳିଲା। ତ ସେବେଠାରୁ, କୋଭିଡ ସମୟ ଯେବେଠାରୁ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବିନା ବ୍ୟକ୍ତିଗତ ସଚିବଙ୍କ ସହାୟତାରେ ସମ୍ଭବ ହୋଇନାହିଁ। ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କ ବ୍ୟକ୍ତିଗତ ସଚିବ କେଭି ପାଣ୍ଡିଆନ ମଧ୍ୟ ଯାଇଛନ୍ତି। ତ ମୁଖ୍ୟମନ୍ତ୍ରୀ ସଚିବାଳୟ ଆସୁନାହାନ୍ତି, ଏ ଅଭିଯୋଗ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ବିଭିନ୍ନ କାର୍ଯ୍ୟ ତଦାରଖ କରୁଛନ୍ତି। ସେ ସମୟରେ ମଧ୍ୟ ଦେଖିବାକୁ ମିଳିଲା, ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ଟେବୁଲରେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଗୋଟିଏ ସ୍କ୍ରିନରେ ସବୁ ସମୟରେ ଦେଖିବାକୁ ମିଳିଲା ନବୀନ ବାବୁ ଏବଂ କେଭି ପାଣ୍ଡିଆନ ଗୋଟେ ସ୍କ୍ରିନରେ ଥାଆନ୍ତି। ବିଭିନ୍ନ ଉନ୍ନୟନ କଥା କୁହନ୍ତୁ, ସମୀକ୍ଷା କଥା କୁହନ୍ତୁ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସ୍କ୍ରିନ୍ ଦେଖିବାକୁ ମିଳିବ, ସେଠି ସେଇ ସ୍କ୍ରିନରେ କେଭି ପାଣ୍ଡିଆନକୁ ଦେଖିବାକୁ ମିଳିବ। ଆମେ ଏବେର କଥା କହୁଛୁ, ଏବେ ଏବେ ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ କିଛି ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କର ଆବସେଣ୍ଟ, ସ୍କ୍ରିନରେ କେବଳ ହିଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହୁଛନ୍ତି ଏବଂ କେଉଁଠି ପ୍ରକଳ୍ପ ହେବ, କେଉଁଠି ବିଧାୟକଙ୍କ କଥା କୁହନ୍ତୁ, କ୍ୟାବିନେଟ ମନ୍ତ୍ରୀଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, କେଉଁ ଜାଗାରେ ପ୍ରକଳ୍ପ ହେବ, ପ୍ରକଳ୍ପ ମଞ୍ଜୁରୀ ଦିଆଯିବ, 5ଟି ସଚିବ ହିସାବରେ ସ୍କ୍ରିନରେ ରହି ଉପସ୍ଥିତ ରହୁଛନ୍ତି ଏବଂ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ଦେଉଛନ୍ତି। ଶୁଣିବାକୁ ଏବଂ ଗଣମାଧ୍ୟମରୁ ମଧ୍ୟ ମିଳିଛି ଯେଉଁ ଖବର, କ୍ୟାବିନେଟ ମନ୍ତ୍ରୀ ମାନେ ମଧ୍ୟ ବ୍ୟକ୍ତିଗତ ସଚିବ କେଭି ପାଣ୍ଡିଆନଙ୍କ ଘରକୁ ଯାଇକି ମଧ୍ୟ ବିଭିନ୍ନ ପ୍ରକଳ୍ପ ପାଇଁ ଆଲୋଚନା କରୁଛନ୍ତି। ଏଠି ଯେଉଁ କ୍ଷମତାର ପରିବର୍ତ୍ତନ, ଜଣେ କ୍ୟାବିନେଟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରକୁ ଯିବ, ପ୍ରକଳ୍ପ ପାଇଁ ଅନୁରୋଧ କରିବ। ଜଣେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ସଚିବ ବସିବେ ଭିଡ଼ିଓ କନଫରେନ୍ସିଂରେ। ଆମେ ଦେଖେଇବାକୁ ମଧ୍ୟ ଚାହିଁବୁ, ଆପଣମାନେ ମଧ୍ୟ ଏ ଭିଡ଼ିଓ ଉପରେ ନଜର ପକାନ୍ତୁ।
ପ୍ରୋବ୍ଲେମ ହେଉଛି, ବାତ୍ୟା ପ୍ରୋବ୍ଲେମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିହାତି ଭାବରେ ଏ ଉପରେ ଖୁବ ଶୀଘ୍ର ପଦକ୍ଷେପ ନେବେ। ଆଉ ଆପଣମାନେ ଏଇ ଖୁସିର ଖବର, ଏ ବ୍ୟାରେଜ ହେବା ଖବରଟା ଆପଣଙ୍କର ପ୍ରିୟ ବିଧାୟକ ଜରିଆରେ ଖୁବ ଶୀଘ୍ର ଆପଣମାନେ ପାଇବେ। କେତେ ଟଙ୍କା ଖର୍ଚ୍ଚ ହବ ଆପଣମାନେ ଜାଣିଛନ୍ତି? 72 କ୍ରୋର୍ସ ଖର୍ଚ୍ଚ ହବ। ହଁ, ଆପଣମାନେ ମନେ ରଖିଥାନ୍ତୁ, ଏବେ।
କୋଭିଡ ଟାଇମ, 2 ବର୍ଷ ହେଲା କୋଭିଡ ଚାଲିଛି, ଲକଡାଉନ ଚାଲିଛି, ଦୋକାନ ବନ୍ଦ ଅଛି, ଟ୍ୟାକ୍ସ ଆଦାୟ ସବୁ କମିଗଲା, ଆର୍ଥିକ ଅର୍ଥନୈତିକ ଅବସ୍ଥା ଭଲ ନାହିଁ ଆମ ରାଜ୍ୟର, ଅନ୍ୟ ରାଜ୍ୟର, ଦୁନିଆର, ସାରା ଭାରତବର୍ଷର ପ୍ରଥମ ଭଲ ନାହିଁ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସତ୍ୟବାଦୀକି ଭଲ ପାଆନ୍ତି ସବୁବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏଇ ପ୍ରୋଜେକ୍ଟଟା ସାଙ୍କସନ କରିବେ ଆଉ ଖୁବ ଶୀଘ୍ର ଏଇ ଖବରଟା ଆପଣମାନେ ପାଇବେ। କୋଭିଡ ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବ୍ୟାରେଜଟା ସାଙ୍କସନ କଲେ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ 4 ବର୍ଷ ପରେ କରିବାଟା ଆରାମରେ କରିପାରିବେ, କିନ୍ତୁ କୋଭିଡ ଟାଇମରେ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରୋଜେକ୍ଟ। ମାନ୍ୟବର ବିଧାୟକ ବନ୍ଧୁଗଣ, ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।
ସମ୍ମାନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମ ପାଖରେ ଉପସ୍ଥିତ 5T ସଚିବ, ଆମେ ଆଜି କଣାସ ବ୍ଲକ ତରଫରୁ ସମସ୍ତ ଚାଷୀ ଭାଇମାନେ, ଭଉଣୀମାନେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆଜି ଅନୁରୋଧ କରୁଛୁ, ମାନ୍ୟବର ନଦୀ ଜଳାଶୟ ଯେଉଁ ପ୍ରୋଜେକ୍ଟ ଆମେ ଦୀର୍ଘ 200 ବର୍ଷ ଧରି ଲୋକମାନଙ୍କର ଯେ ଅନୁରୋଧ ଥିଲା ରାଜ୍ୟ ସରକାରଙ୍କ ପାଖରେ, ଆଜି ଆମେ ଆଶା କରୁଛୁ ସେଇ ପ୍ରୋଜେକ୍ଟ ହେବା ଦ୍ୱାରା ଆଜି 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 260 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପାନୀୟ ଜଳ ଆଜି କଣାସ, ସତ୍ୟବାଦୀ, ବ୍ରହ୍ମଗିରି ବ୍ଲକ ପାଇଁ ମଞ୍ଜୁର କରିଥିଲେ। ତାହା ଆଜି ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବର୍ଷା ଦିନେ ସମସ୍ତ ପାଣି ନିଷ୍କାସନ ଚିଲିକାକୁ ଠିକ ରୂପେ ହେଇପାରେ ନାହିଁ। ତେଣୁ କଣାସ ବ୍ଲକରେ ସର୍ବଦା ବନ୍ୟା ଲାଗି ରହିଛି ଏବଂ ବିଶେଷ କରି ନଦୀ ଗୁଡ଼ିକ ଖୋଳା ନଯିବା ହେତୁ ବନ୍ୟା ଜଳ ପାଣି ଆମେ ନିଷ୍କାସନ ଚିଲିକାକୁ ହେଇପାରିନଥାଏ ଏବଂ ଖରାଦିନେ ନଦୀ ସମ୍ପୂର୍ଣ୍ଣ ରୂପେ
ଧନ୍ୟବାଦ। ଆଉ କିଏ ଚାଷୀ ଭାଇ ଭଉଣୀ କିଏ କହିବେ କି?
ସମ୍ମାନୀୟ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଏବେ ଦେଖିଲେ ଏହି ଭିଡ଼ିଓ, ଜଣେ ବିଧାୟକ ବସିଛନ୍ତି ଏବଂ ବିଧାୟକଙ୍କର ଯେଉଁ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ସେ ସ୍କ୍ରିନରେ ନାହାନ୍ତି, କେବଳ ହିଁ କେବଳ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପ୍ରକଳ୍ପକୁ ଅନୁମୋଦନ କରୁଛନ୍ତି। ଏହା ଗୋଟିଏ ଉଦାହରଣ। ଏହି ଭିତରେ ଯଦି ଦେଖିବେ, ଅନେକ ପ୍ରକଳ୍ପକୁ, ସେ ଚାନ୍ଦବାଲି କଥା କୁହନ୍ତୁ କି ବରଗଡ଼ କଥା କୁହନ୍ତୁ, ଅନେକ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅନୁମୋଦନ କଲେଣି। ତ ଯଦି ଦେଖିବା, ନବୀନ ବାବୁ ସ୍କ୍ରିନ୍ ଆଉଟ୍ ହେବା ଏବଂ ସ୍କ୍ରିନ୍ରେ କେବଳ ହିଁ କେବଳ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆସିବା, ଯାହାକୁ ନେଇକି ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ଚାଲିଛି। ସତେ ଓଡ଼ିଶାର କ୍ଷମତାର ପରିବର୍ତ୍ତନ ହୋଇଗଲା କି? ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କଲେ କି? ଏ କଥାକୁ ନେଇ ଆମେ ପ୍ରଶ୍ନ ଉଠାଇବାକୁ ଚାହୁଁନାହୁଁ। ଏ ପ୍ରଶ୍ନ ବିଗତ ଦିନରେ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁରର ବିଧାୟକ ମଧ୍ୟ ନବୀନ ବାବୁଙ୍କ ସହିତ ସିଧାସଳଖ କଥା ହୋଇଥିଲେ ଏବଂ ସେ କଥା କୁଆଡ଼େ ଜନବିରୋଧୀ ଥିଲା, ଆଉ ଯେଉଁଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଯଦି ବା ସିଏ ପରବର୍ତ୍ତୀ ସମୟରେ ଜେଲରୁ ବେଲରେ ଆସିଛନ୍ତି। ସେ କ'ଣ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା? ଯେତେବେଳେ କଥା ବାହାରକୁ ଆସିଯାଏ, ସେତେବେଳେ ସମସ୍ତେ ଘଟଣାଟାକୁ ଜାଣନ୍ତି। ଯେତେବେଳେ ପ୍ୟାରୀ ବାବୁ ବ୍ୟାକଡୋରରେ ଥିଲେ, ସମସ୍ତେ ଆଶଙ୍କା ଭିତରେ ଥିଲେ, ଆଶଙ୍କା କରୁଥିଲେ ପ୍ୟାରୀ ବାବୁଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ପ୍ୟାରୀ ବାବୁ ହିଁ ପରିଚାଳକ। ଠିକ୍ ସେମିତି 2009 ମସିହା ଠାରୁ ସମସ୍ତେ ସନ୍ଦେହ ଭିତରେ ଥିଲେ, ନବୀନ ବାବୁ କାହା ଦ୍ୱାରା ପରିଚାଳିତ ହେଉଛନ୍ତି। କିନ୍ତୁ 2021 ମସିହାରେ ଏବେ ଯେତେବେଳେ ସ୍କ୍ରିନ୍ରେ ନବୀନ ବାବୁ ଆଉଟ୍ ହୋଇଯାଇଛନ୍ତି, ତ ନିଶ୍ଚିତ ହୋଇଯାଇଛି କଥା ଏବଂ ଏ କଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି ଯେ କେଭି ପାଣ୍ଡିଆନ ହିଁ ପରିଚାଳନା କରୁଛନ୍ତି। ତ ଦେଖିବାର କଥା, ନବୀନ ବାବୁ ପରିଚାଳନା କରିବା ପାଇଁ କେତେ ଦିନ କାର ସହାୟତା ନେଉଛନ୍ତି? ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।